ବାପାଙ୍କ ସହ ପିଲାଟି ରାଜଧାନୀ ବୁଲୁଛି। ବଡ଼ ବଡ଼ ହୋଟେଲର ସୁସ୍ୱାଦୁ ଖାଦ୍ୟ ଦେଖି ପିଲାଟି ବାପାଙ୍କ ସହ ଜିଦ୍ କଲା, ଯେମିତି ହେଲେ ବି ମୁଁ ବଡ଼ ହୋଟେଲରେ ଖାଇବି। ଆଉ ଯେତେବେଳେ ପକେଟରୁ ଟଙ୍କା ଆଣି ବାପା ଗଣିବା ଆରମ୍ଭ କଲେ, ସେତେବେଳେ ଅଝଟ ପିଲାଟିକୁ ବୁଝାଇବାକୁ ଚେଷ୍ଟା କଲେ, ଏତେ ଟଙ୍କା ଆମ ପାଖରେ ନାହିଁ, ପରେ ଖାଇବୁ। ଏମିତି କହି ପିଲାକୁ ବୁଝାସୁଝା କରି ଘରକୁ ଆଣିଲେ। ଅଭାବୀ ପରିବାର ଭିତରେ ଏଇ ତ ନିତିଦିନିଆ କଥା। କିନ୍ତୁ ଏ ଦୃଶ୍ୟ ଦେଖି ଆପଣଙ୍କୁ ନିଶ୍ଚିତ ଖୁସି ଲାଗିବ। ଆଜି ଆଉ ବାପାଙ୍କ ଆଗରେ ଜିଦ୍ କରିବାକୁ ପଡ଼ିବନି। ମାଗଣାରେ ବଡ଼ ହୋଟେଲରେ ଖାଉଛନ୍ତି କୁନି କୁନି ପିଲାମାନେ। କଥାରେ କୁହନ୍ତି, ଦାନଠୁ ବଡ଼ ପୂଣ୍ୟ ନାହିଁ। ବିଶେଷ କରି ପିଲାଙ୍କ ମୁହଁରେ ଖୁସି ଦେଖିଲେ ବେଶ ଆନନ୍ଦ ଲାଗେ। ଆପଣ ଏ ଦୃଶ୍ୟ ଦେଖନ୍ତୁ, ପିଲାମାନେ ବଡ଼ ଆନନ୍ଦରେ ମନ ପସନ୍ଦର ସ୍ବାଦିଷ୍ଟ ଖାଦ୍ୟ ଭୋଜନ କରୁଛନ୍ତି। ଏ ସମସ୍ତେ ବସ୍ତି ପିଲା। ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ବଡ଼ ହୋଟେଲରେ କଣ୍ଟା ଚାମଚରେ କେମିତି ଖାଆନ୍ତି ତାହା ସେମାନଙ୍କୁ ଜଣା ନାହିଁ। ଆଜି ଯେତେବେଳେ ପିଲାଙ୍କ ମନପସନ୍ଦର ଖାଦ୍ୟ ମିଳିଛି, ସେତେବେଳେ ମନ ଭରି ଖାଉଛନ୍ତି ପିଲାମାନେ। କମିଶନରେଟ୍ ପୁଲିସ ସହଯୋଗରେ ବାର୍ବିକ୍ୟୁ ନେସନ ପକ୍ଷରୁ ଆୟୋଜନ କରାଯାଇଛି। 120 ଜଣ ବସ୍ତି ପିଲାଙ୍କୁ ମାଗଣାରେ ସୁଷମ ଖାଦ୍ୟ ପରସି ଦିଆଯାଉଛି। ଦାନ ଉତ୍ସବ ଉପଲକ୍ଷେ କୁନି କୁନି ପିଲାଙ୍କ ମୁହଁରେ ଟିକିଏ ହସ ଫୁଟାଇ ପାରିଛନ୍ତି କମିଶନରେଟ୍ ପୁଲିସ ଓ ବାର୍ବିକ୍ୟୁ ନେସନ କର୍ମଚାରୀମାନେ।
ମୁଁ କେବେ ଭାବିନଥିଲି, କିନ୍ତୁ ଆଜି ସୁଯୋଗ ପାଇଛି ତ ମୁଁ ଯେଉଁମାନେ ଆମକୁ ସୁଯୋଗ ଦେଇଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଉ ଏଠି ଆସି ବହୁତ ଭଲ ଲାଗୁଛି। ମୁଁ ଭାବିଥିଲି ଚିକେନ୍ ଖାଇବି, କିନ୍ତୁ ମୁଁ ଏଠି ତାଠୁ ବି ଆହୁରି ବହୁତ ଭଲ ଭଲ ଖାଇଛି। ବିରିୟାନୀ ଖାଇଲି ଆଉ ଗୁଲାବଜାମୁନ, ଫ୍ରେଞ୍ଚ ଫ୍ରାଇଜ୍ ଆଉ କୋଲ୍ଡ ଡ୍ରିଙ୍କ ପିଇଲି, ବହୁତ ଭଲ ଲାଗିଲା।
ମୁଁ ଭାବିକି ଆସିଥିଲି ଯେ ମୁଁ ଚିକେନ୍ ଖାଇବି, କିନ୍ତୁ ଏଇଠି ଆସିକି ବହୁତ ଭଲ ଲାଗିଲା, ଖାଇଲି। ଆଜି ବିରିୟାନୀ ଖାଇଛି, ଫ୍ରେଞ୍ଚ ଫ୍ରାଇଜ୍ ଖାଇଛି, ଗୁଲାବଜାମୁନ ଖାଇଛି, କୋଲ୍ଡ ଡ୍ରିଙ୍କସ୍ ପିଇଛି।
ବହୁତ ଖୁସି ଅଛୁ ଆଉ ଆମେ ଆସିଲୁ, ସୁଯୋଗ ମିଳିଲା ବୋଲି ଆସିଲୁ, ଖାଇକି ଭଲ ଲାଗୁଛି। ବିରିୟାନୀ ଆଉ କୋଲ୍ଡ ଡ୍ରିଙ୍କସ୍ ମିଳିଲା ଆଉ କେକ୍ ମିଳିଲା ଆଉ ମିଠା ମିଳିଲା।
କିଏ ମନ୍ଦିରକୁ ଦାନ କରି ପୁଣ୍ୟ ଅର୍ଜନ କରେ, ପୁଣି କିଏ ଗରିବ ଦୁଃଖୀ ରଙ୍କିଙ୍କୁ ଦାନ କରି ପୁଣ୍ୟ ଅର୍ଜନ କରେ। କିନ୍ତୁ ବାର୍ବିକ୍ୟୁ ଓ ଓଡ଼ିଶା ପୋଲିସ କୁନି କୁନି ପିଲାଙ୍କୁ ଖାଇବାକୁ ଦେଇ ପୁଣ୍ୟ ଅର୍ଜନ କରୁଛନ୍ତି।
ବାର୍ବେକ୍ୟୁ ନେସନ୍ ତା ଆଡ଼ୁ ସେ କହିଲା କି ଆମେ ପିଲାଙ୍କୁ ଖିଲେଇବା। କିନ୍ତୁ ଦେଖନ୍ତୁ, ଆମେ ବି ଯେତେବେଳେ ପ୍ରଥମେ ବାର୍ବେକ୍ୟୁ ନେସନ୍ ଆସିଲୁ କି ବଡ଼ ହୋଟେଲ ଆସୁ, ଆମେ ଏତେ ଖୁସି ହେଇଯାଉ, ଆରେ ଅନଲିମିଟେଡ୍ ଖାଇବା, ଯାହା ଏତେ ବଢ଼ିଆ ଜିନିଷ। ଆଉ ଯେଉଁ ପିଲାମାନଙ୍କୁ ସେ ଏକ୍ସପିରିଏନ୍ସ କେବେ ମିଳିନି, ତ ସେଇଟା ଯେଉଁ ଆମେ କହୁ କି ଦେବାର ଆନନ୍ଦ ହେଲା ଗୋଟେ ପିଲା ମୁହଁରେ ହସ ଆଣିବା କି ତାକୁ ଖୁସି କରିବା। ଆଉ ଆଜି ଯେଉଁ 120 130 ପିଲା ଆସିଛନ୍ତି, ତାଙ୍କର ଖୁସି ଦେଖିକି ହିଁ ସମସ୍ତଙ୍କୁ ଖୁସି ମିଳୁଛି।
मेरे को तो बहुत अच्छा लग रहा है, बट सब कुछ अच्छा लग रहा है। सर्विस वगैरह बच्चे लोग मज़ा करके खाए हैं, ये भी बहुत बहुत कुछ खुश की बात है जो मैं खिलाया उसको, यही बड़ी बात है मेरे लिए।
कैसा होता है ना, कोई हम जब इवेंट करते हैं ना, जो कोई अच्छे इसमें जाता है, जैसे हमने 200 आउटलेट्स कंप्लीट करेंगे नवंबर में, तो सारी चीज़ें बड़े लेवल पे कुछ करते हैं, होटल में इवेंट करते हैं, बट हम we are celebrating with Daan Utsav festivals, pan India events festival, and we are celebrating that events to the all the NGO kids. बहुत आनंद मिला है सर हमको देख के, डाइनिंग देख के। हम डिलीवरी भी दे रहे हैं हर बाकी अदर आउटलेट्स में, पात्रावाड़ा में हम डिलीवरी जाएंगे अभी देने के लिए।
ଆଜି ସିନା ଅଭାବ ଅନଟନ ଭିତରେ ବଡ଼ ହୋଟେଲ ତାଙ୍କ ପାଇଁ ସ୍ୱପ୍ନ, କିନ୍ତୁ ଦିନେ ଏଇ ପିଲା ପାଠ ପଢ଼ି ବଡ଼ ବଡ଼ ଚାକିରି ନ କରିବେ ସେ କଥା କିଏ କହିବ? ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଦେଖି ହୋଟେଲର କର୍ମଚାରୀଙ୍କଠୁ ଆରମ୍ଭ କରି ଗ୍ରାହକ ସମସ୍ତେ ଖୁସି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।